ଭାଉଜ, ଆମେ ଯେତେ ଭିଡ଼ିଓ ଦେଖିଛୁ ଏ ଗୀତରେ ଭାଇ, କିନ୍ତୁ ତମର ଇଣ୍ଡିକେଟର ମାରିବାଟା ପୁରା ନିଆରା।
अरे, कहना क्या चाहते हो?
Hi friends, welcome to my YouTube channel. ମୁଁ ତ ଭଲରେ ଅଛି, ମୁଁ ଜାଣିଛି ଆପଣମାନେ ବି ଭଲରେ ଥିବେ।
ଚାଲୁ ସଂସ୍ଥା ଚାଲୁ।
ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଦମଦାର ରୋଷ୍ଟ ନେଇକି ଆସିଛି। ଆପଣମାନେ ଜାଣିଲେ ପୁରା ଖୁସି ହେଇଯିବେ। ସେ ରୋଷ୍ଟଟି ହେଉଛି ମିଠା ମିଠା ଭାଉଜ ପ୍ରେମ ମିଠା। ଆଉ ଭାଇମାନେ, ଆସନ୍ତୁ ଟିକେ ଦେଖିବା ପିଙ୍କି ଭାଉଜଙ୍କର କେମିତି ଟିକେ ଏଣ୍ଟ୍ରିଟା। ଆରେ ଭାଉଜ କ'ଣ ପିନ୍ଧା ପିନ୍ଧି କଲାଣି? କ'ଣ ଲାଗୁଛ ମୋ ଭାଉଜ, ତମେ ପୁରା ଜାଳି ଦଉଛ, ପୁରା ଗୁଆ ଘିଅ।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ବା ଭାଉଜ ପ୍ରେମ ମିଠା।
ଏ ଭାଉଜ କ'ଣ କହିଲେ ନା, ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା, ଆଜିକାଲି ଟୋକାଙ୍କୁ ଯେତେ ପ୍ରେମ କଲେ କ'ଣ ହବ, ପୁରା ଭାଉଜ ପ୍ରେମ ମିଠା। ଆଚ୍ଛା ଭାଉଜ, ତମରି ଭଳିଆ ଯଦି ଭାଉଜମାନେ ରହିବେ, ଟୋକାମାନଙ୍କୁ ଲାଇନ୍ ଦେବେ, ଆଉ ଟୋକାମାନେ କ'ଣ ଝିଅମାନଙ୍କ ପଛରେ ଗୋଡ଼େଇବେ? ଆଜିକାଲି ଦୁନିଆରେ ଯେଉଁ କେସ୍ ଘଟିଲାଣି, ଝିଅମାନଙ୍କୁ ଭଲ ଭଲ କୋଉଠି କୋଉଠି ବାଉଳା, ତମେ ଯଦି ଖେଳ କରିଦେଲ, ଆଉ ସାଙ୍ଗେ ସାଙ୍ଗେ ଝିଅ ଆସି ତମ ଦୁଆର ମୁହଁରେ ବଉଛି। ତେଣୁକରି ଆଜିକାଲି ଟୋକାମାନେ ଜମା ବୋକାଚୋଦା ନୁହନ୍ତି। ସେମାନେ କ'ଣ କରୁଛନ୍ତି ନା, ଭାଉଜମାନଙ୍କ ସହିତ ହିଁ ଖେଳ କରିଦେଉଛନ୍ତି। ଖେଳ କରିଦେଲା ପରେ ଗଲା ସାଙ୍ଗେ ସାଙ୍ଗେ କାହା ଆକାଉଣ୍ଟକୁ ପଳେଇବ? ସ୍ୱାମୀ ଆକାଉଣ୍ଟକୁ ପଳେଇବ। ଆଏ କଥାରେ ଅଛି ପରା, ଭାଉଜ ପ୍ରେମରେ ଖାଲି ରିସ୍କ, ଜମା ବି ରିସ୍କ ନାହିଁ।
ମାନେ ତମେ ମାନେ କହିଲ ତମକୁ ଟାଇଟ୍ ବାଲା।
ଆରେ ପିଙ୍କି ଭାଉଜ କ'ଣ ପଚାରିଲାନି, ଫ୍ରେଣ୍ଡ ମାନେ ତମକୁ ଟାଇଟ୍ ବାଲା ନା ନରମ ବାଲା?
मालूम ना कैसा लेते फिर टपा टप टपा।
ଆଚ୍ଛା ଭାଉଜ, ତମକୁ ଟାଇଟ୍ ବାଲା ଭଲ ଲାଗେ ନା ନରମ ବାଲା ଭଲ ଲାଗେ?
ମତେ ତ କିନ୍ତୁ ଟାଇଟ୍ ବାଲା ଭଲ ଲାଗେ।
ଭାଉଜ କହିଲେ ତାକୁ ଟାଇଟ୍ ବାଲା ଭଲ ଲାଗେ, କିନ୍ତୁ
ମୋ ହଜବେଣ୍ଡ ପୁରା ନରମ ବାଲା ଖାଉଛନ୍ତି।
ହଜବେଣ୍ଡ ନା ନରମ ଟିକେ ଭଲ ଲାଗେ। ହଁ, ତମ ହଜବେଣ୍ଡ ଟିକେ ନରମ ଖାଉଥିବେ ଆଉ। ଏ ଭାଉଜ କ'ଣ କହିଲାଣି, ତୁ ଏକା ଫିଟିଂ ଟୋକା, ଦେ ଟିକେ ଚାର୍ଜ କରି। ମୋତେ ଲାଗୁଛି ତମ ହଜବେଣ୍ଡ ବୋଧେ ତମକୁ ଚାର୍ଜ କରିପାରୁନାହାନ୍ତି। ଆଉ ତମ ହଜବେଣ୍ଡ ତ ବୟସ ଗଲାଣି, ସବୁ ପାଚିଗଲାଣି, ଆଉ ଚାର୍ଜ କେଉଁଠି କରିପାରୁଥିବେ? ସେଥିପାଇଁ ତମର ଟିକେ ଖାଲି ଫିଟିଂ ଟୋକା ଦରକାର ଆଉ ଚାର୍ଜ ହେବା ପାଇଁ। ଆଉ ଏ ଭାଉଜ, ତମେ ଯୋଉ ଭଳିଆ ଡିଙ୍ଗ ଡଙ୍ଗ କରୁଛ ନା, ମୋତେ ଲାଗୁଛି ଟୋଟାଲ ଭୂମିକମ୍ପ ହେଇଯିବ ଏଠି। ଆଉ ଟିକେ ଆସ୍ତେ ଆସ୍ତେ ଡିଙ୍ଗ ଡଙ୍ଗ କର।
ଝିଅଟା ପୁରା ଖିଲାଡ଼ି, କୋଉ ଟୋକାର ଦମ ଅଛି, ଖେଳିବ ଆସ କବାଡି।
ଭାଉଜ କ'ଣ ସବୁ ପୁଅମାନଙ୍କୁ ଆହ୍ୱାନ କଲାଣି, କୋଉ ପ୍ରକାର ଦମ ଅଛି ଆସ ଖେଳିବ ମୋ ସହିତ କବାଡ଼ି। ଭାଉଜ, ତମେ କ'ଣ ଏକୁଟିଆ ତମକୁ କବାଡ଼ି ଖେଳି ଆସେ ନା ତମର ଫୁଲ୍ ଏକ୍ସପିରିଏନ୍ସ ଅଛି ବୋଲି ତମେ କହୁଛ ଆସ, କାହାର ଟିକେ ଦମ ଅଛି ମୋ ସହିତ କବାଡ଼ି ଖେଳିବ? ଆଉ ଟୋକା ଯଦି ଖେଳିବେ ଖେଳ, ତମର ପୁରା ଉଡ଼ିଯିବ ବା। ଭାଉଜ, ତମେ ଯେମିତି ଛାତି ତଳେ ବ୍ୟାଣ୍ଡ ବାଜା ବଜଉଛ, ମୋତେ ଲାଗୁଛ ଆଉ କୋଉ ବାହାଘର କି ବ୍ରତରେ ଆଉ ଡିଜେ ବାଜିବନି। ତମେ ତ ଯୋଉ ଭଳିଆ ବଜଉଛ ବାଜା, ଆମେ ପୁରା ହେଇଯାଉଛୁ କାବା।
ବୟସ ତ କାଚି।
ଏ ଭାଉଜ, ତମେ କାହିଁ ଏତେ ଉତ୍ପାତ ହଉଛ? ଛାତି ତଳେ ତ ଯାହା ଯାହା ବ୍ୟାଣ୍ଡ ବଜଉଛ ଛାଡ଼, ଆଉ ତମେ ବା ଦିଟା ଛୁଆର ମା ହେଲଣ, ତଥାପି ତମର ବୟସ ଖାଲି କାଛି ଦଉଛି। ଭାଉଜ, ତମର ଆଉ ବୟସ ଅଛି? ଏ ବୟସରେ ତମେ ହବ ଫୁଲେଇ, ଆଉ ତମକୁ ବୁଲେଇ ନେବେ ଧରମ ଭାଇ। ତମ ବୟସ ତ ଏମିତି ଉଛନ କଲା ଯେ ଧରମ ଭାଇ ସହିତ ବୁଲିବାକୁ ଗଲ, ତା ସହିତ ବି ମାଲ ଟିକେ ମାରିଦେଲ। ଆଏ ଭାଉଜ, ତମେ ଧରମ ଭାଇଙ୍କୁ ଜମା ଚିହ୍ନିନ, ପୁରା ଟୁଙ୍ଗୁରୁ ଭଳ ଭଳିଆ କରିଦେବେ ପୁରା ଖେଳ, ବୁଝିଲ? ସେତିକୁ ଅନେଇଥିବ, ଆକାଶରୁ ଗଳିବ ବୋପା।
अरे, कहना क्या चाहते हो?
ଭାଉଜଙ୍କ ମଉସା କ'ଣ ପଚାରେ, ସରି ସରି, ଭାଉଜଙ୍କ ମଉସା ନୁହଁ, ସେ ବା ତାଙ୍କ ହଜବ୍ୟାଣ୍ଡ। ସେ କ'ଣ ପଚାରିଲେ, କ'ଣ ଖାଇଛୁ ଲୋ?
ଖାଇଥିଲ? ଭାତ ଖାଇଛୁ। ଆଉ କଣ ଖାଇଛୁ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ? କେମିତି, ପାଣିଆ ଡାଲି ନା ବହଳିଆ ଡାଲି? କୋଉ ଡାଲି?
ଏ ଭାଉଜ, ତମେ କ'ଣ ପାଣିଆ ପାଣିଆ ନ ଖାଇକି କ'ଣ ବହଳିଆ ବହଳିଆ ଖାଇଥାନ୍ତ? ଏ ତମ ସ୍ୱାମୀ ତ ଯୋଉ ବୟସ ହେଲାଣି, ନିଶ୍ଚିନ୍ତ ଭାବରେ ପାଣିଆ ପାଣିଆ ହିଁ ଖାଇଥିବ। ସେଥିପାଇଁ ବହଳିଆ ବହଳିଆ ଖାଇବା ପାଇଁ ଖାଲି କହୁଛ ଆଉ। ଟୋକାମାନଙ୍କୁ ଆସ, କାହାର ସାହସ ଅଛି ମୋ ସହିତ ଟିକେ ଖେଳ କରିବ?
हाय।
हेलो।
मैं काजल और तुम?
मैं लिपस्टिक।
ମଉସା, ତମେ ଯେମିତି ପେଲି ହଉଛ, ମତେ ଲାଗୁଛି ଗଳି ପଳି ପଡ଼ିବ। ଏ ଭାଇନା, ତା ପଛପଟେ ତଡ଼ା ଲଗେଇ ଦେଲ, ଗଳି ପଳି ପଡ଼ିବ।
ସେ ଝିଅର ରାସନ କାର୍ଡ କାଟି ଦିଆଯାଉ।
ଏ ଭାଉଜ, ତମେ ଯୋଉ ଭଳିଆ ଏକ୍ସପ୍ରେସନ୍ ଦଉଛ, ରାସନ କାର୍ଡ଼ କାଟି ଦିଆଯାଉ, ମୋତେ ଲାଗୁଛି ସେଇଟା ରାସନ କାର୍ଡ଼ କାଟିବାର ଏକ୍ସପ୍ରେସନ୍ ନୁହଁ, ସେଇଟା ଆଉ ଗୋଟେ କ'ଣ କାଟିବା ପାଇଁ ମୋତେ କହୁଛ। ମୋତେ ଦରକାର ବି ତମର, କାଟିଦେବ। ତମ ସାଥିରେ ପୁଣି କିଏ ଘଟଣା ଘଟେଇଲା? I ଯିଏ ଘଟଣା ଘଟେଇଛ, ମୋତେ ଲାଗୁଛି ସେ ପୁରା ବରଦାନ ପାଇଥିବ। I ତମ ଭଳିଆ ଲୋକ ସହିତ ଯିଏ ଘଟଣା ଘଟେଇବ, ତା ଭାଗ୍ୟରେ ଥିଲେ ପରା ମିଳେ।
ଫୁଲରେ ସଜେଇ କୋଉଠି ରଖିଛ ଆଣ।
ଏ ଭାଉଜ, ସେ ମଉସାଙ୍କ ତ ଗଳ ପାଉନି। ଏ ମଉସା ନୁହଁ, ତମ ହଜବେଣ୍ଡ ପରା। କାହିଁ ତାଙ୍କୁ ଟାଣି ଟୁଣି କାହିଁ ତା ଭିତରେ ଭର୍ତ୍ତି କରୁଛ କହିଲ? ଏ ଗଳି ପଡ଼ିବେ, ତାଙ୍କ ଅଣ୍ଟା ଫଣ୍ଟା ବଙ୍କା ହେଇଗଲାଣି। ଭାଉଜ, ତମେ ଯୋଉ ଭଳିଆ ବିକଳିଆ ଡାକୁଛ ଆ ଆ ଆ, ଟୋକା ପୁରା ଲାଇନ୍ ଲଗେଇ ପଳେଇ ଆସିବେ, ବୁଝିଲ? କାଇଁ କୋଉ ଔଷଧ ତମ ପାଇଁ ନେଇକି ଯିବା, ଟିକେ ଖୋଲିକିରି କହୁନ। ଆଏ ଭାଉଜ, ତମକୁ ଟିକେ ଲାଜ ଲାଗୁନି? ଆ ଦିଟା ଛୁଆର ମା ହେଇକିରି ତମେ କହୁଛ ମତେ 16 ପୁରିଲା। ଏ ଭାଉଜ, ଆମେ ଯେତେ ଭିଡ଼ିଓ ଦେଖିଛୁ ଏ ଗୀତରେ ଭାଇ, କିନ୍ତୁ ତମର ଇଣ୍ଡିକେଟର ମାରିବାଟା ପୁରା ନିଆରା। ଆଉ ତମ ଇଣ୍ଡିକେଟର ଏମିତି ଜଳିକି ଧପ ଧପ ହେଉଛି, ଆଉ କହିବାର ନାହିଁ। ତମ ଇଣ୍ଡିକେଟର କ'ଣ ଇଣ୍ଡିକେଟର ନା ସେଇଟା ବମ୍?